ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ପିପିଲି ଗଣଦୁଷ୍କର୍ମ ମାମଲାରେ ମହଙ୍ଗା ପଡ଼ିଲା ବିବାଦୀୟ ମନ୍ତବ୍ୟ। ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। ପରିବାର ଲୋକଙ୍କ ଦାବି, ଘଟଣାର ହେଉ ସିବିଆଇ ତଦନ୍ତ। ରାଜଧାନୀରେ ଚାଞ୍ଚଲ୍ୟ। ଭୁବନେଶ୍ୱର ଏସିପି ସଞ୍ଜୀବ ଶତପଥୀଙ୍କ 12 ବର୍ଷର ପୁଅର ଆତ୍ମହତ୍ୟା। ମାଙ୍କ ତାଗିଦ ନା ଘାତକ ଗେମ୍ ନେଲା ଜୀବନ, ତାକୁ ନେଇ ପ୍ରଶ୍ନବାଚୀ। ରହସ୍ୟ ଘେରରେ ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ। ପୋଲିସ କମିଶନରଙ୍କ ସୂଚନା, ଆସିନି ଅଭିଯୋଗ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହେବ ତଦନ୍ତ। ଆସନ୍ତା 14 ତାରିଖ ଯାଏ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ପକ୍ଷୀ ଗଣନା ପରେ 9 ତାରିଖରୁ ଆରମ୍ଭ ହେବ କୁମ୍ଭୀର ଗଣନା। ହୀରାକୁଦ ଡ୍ୟାମ୍ରେ ବି ଚାଲିଛି ପକ୍ଷୀ ଗଣନା। ଏବଂ ରାଉରକେଲାରେ ହର୍ଟିକଲଚର ପ୍ରଦର୍ଶନୀ। ମନମୋହୁଛି ବିଭିନ୍ନ ପ୍ରକାରର ଫୁଲ। ସେଲ୍ଫି ନେବା ସାଙ୍ଗକୁ ଦେଖିବା ପାଇଁ ଜମୁଛି ଲୋକଙ୍କ ଭିଡ଼। ଶେଷରେ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ପ୍ରଦୀପ ମହାରଥୀ। ବିରୋଧୀଙ୍କ ପ୍ରବଳ ଚାପ ପରେ ମହାରଥୀ ଆଜି କୃଷି ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଛନ୍ତି। ପିପିଲି ଗଣଦୁଷ୍କର୍ମ ମାମଲାରେ କୋର୍ଟଙ୍କ ରାୟ ଆସିବା ପରେ ପିପିଲି ପୀଡ଼ିତାଙ୍କୁ ନ୍ୟାୟ ମିଳିଥିବା ତାତ୍ସଲ୍ୟ କରିଥିଲେ ମହାରଥୀ। ବିରୋଧୀ ବିଜେପି ଏବଂ କଂଗ୍ରେସ ଜୋରଦାର ବିରୋଧ କରିଥିଲେ। ସେମାନେ ମହାରଥୀଙ୍କ ଇସ୍ତଫା ଦାବିରେ ଅଡ଼ିବ ରହିବା ସହିତ ମୁଖ୍ୟମନ୍ତ୍ରୀ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ ବୋଲି ଦାବି କରିଆସୁଥିଲେ। ସେପଟେ ମହାରଥୀ ଘଟଣା ପାଇଁ ଦୁଃଖ ପ୍ରକାଶ କରିଥିଲେ। ତାଙ୍କ ମନ୍ତବ୍ୟ ଦ୍ୱାରା ଯଦି କେହି ଆଘାତ ପାଇଥାନ୍ତି, ଏଥିପାଇଁ ସେ ଦୁଃଖିତ ବୋଲି କହିଥିଲେ। ତେବେ ବିରୋଧୀ ଏଥିରେ ସନ୍ତୁଷ୍ଟ ହୋଇନଥିଲେ। ତାଙ୍କ ଇସ୍ତଫା ଦାବିରେ ଆନ୍ଦୋଳନ ଜାରି ରଖିଥିଲେ। ପୂର୍ବରୁ 2012ରେ ଏହି ପିପିଲି ମାମଲାରେ ମଧ୍ୟ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିଥିଲା। ସେପଟେ ଇସ୍ତଫା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଇ କହିଛନ୍ତି ମହାରଥୀ କି ଚାପରେ ନୁହେଁ, ନିଜ ଆଡ଼ୁ ଇସ୍ତଫା ଦେଇଛନ୍ତି। ସେ ବିଜୁ ଜନତା ଦଳର ଜଣେ ସଚ୍ଚୋଟ କର୍ମୀ। ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଗଭୀର ସମ୍ମାନ ରହିଛି। ଦଳ ଉପରେ ଚାପ ନ ପଡ଼ୁ, ତେଣୁ ନିଜ ଆଡ଼ୁ ଇସ୍ତଫା ଦେଲି ବୋଲି କହିଛନ୍ତି ମହାରଥୀ।
ମୋର ଗଭୀର ସମ୍ମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଦଳ ପ୍ରତି ରହିଛି। ତେଣୁ ମୁଁ କୌଣସି ପରିସ୍ଥିତିରେ ଦଳ ପ୍ରତି ପ୍ରତିଦିନ ଚାପ ନ ପଡ଼ୁ, ସେଥିପାଇଁ ମୁଁ ଇସ୍ତଫା
ଆପଣଙ୍କ ତରଫରୁ ଦେଲେ ନା ମୁଖ୍ୟମନ୍ତ୍ରୀ କହିଲେ ଦେବା ପାଇଁ?
ମୁଁ ମୋ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଇଚ୍ଛାକୃତ, ନହେଲେ ପ୍ରେସ୍ କନଫରେନ୍ସ କାହିଁ କରିଥାନ୍ତି? ସାଙ୍ଗେ ସାଙ୍ଗେ ଦେଲି, ଅଧଘଣ୍ଟା ତଳେ ଆପଣଙ୍କୁ ଡାକିଲି।
କ'ଣ ପାଇଁ ଆପଣ ଚାପ ପଡ଼ିଲା? ଆପଣ ଦଳ
ଚାପ ତା ଉପରେ ଆଉ ଟିପ୍ପଣୀ ଦେବାକୁ ମୁଁ ଚାହୁଁନି।
ବର୍ତ୍ତମାନ ସିଧାସଳଖ ଯିବା ଆମେ, ଧର୍ମେନ୍ଦ୍ର ପ୍ରଧାନ ପ୍ରେସମିଟ୍ କରୁଛନ୍ତି, ଦେଖିବା କ'ଣ କହୁଛନ୍ତି।
ଦୟା ନଦୀ କୂଳରେ ତା ବାପା ମାଆକୁ ଭେଟିଲା ପରେ ଗତକାଲି ମାନନୀୟ ପ୍ରଧାନମନ୍ତ୍ରୀ ସାର୍ବଜନିକ ରୂପରେ ଏ ପ୍ରସଙ୍ଗକୁ ଦେଶ ସାମ୍ନାରେ ଉଠେଇଥିଲେ। 2011 ମସିହାରେ ଯେଉଁ ଘଟଣା ହେଇଥିଲା, ତାର ଦୁଃଖଦ ପ୍ରସଙ୍ଗ ଆଉ ଥରେ ଆମ ସମସ୍ତଙ୍କ ମନକୁ କଷ୍ଟ ଦେଇଛି। ଓଡ଼ିଶା ସରକାରଙ୍କର ପୋଲିସ ବିଭାଗ ଜାଣିଶୁଣି କ୍ରାଇମବ୍ରାଞ୍ଚ ତଦନ୍ତ ନାଁରେ ତଦନ୍ତକୁ, ମୋ ପାଖରେ ଶବ୍ଦ ନାହିଁ, ତଦନ୍ତକୁ କ'ଣ କଲେ? ତଦନ୍ତ ନାଁରେ ଅଭିଯୁକ୍ତମାନଙ୍କୁ ଘୋଡ଼େଇବା, ଖସେଇବା ସବୁ ପ୍ରକାର ଚେଷ୍ଟା କଲେ। ମୁଁ ଏବେ ତାର ପରିବାରର ଅର୍ଜୁନ ଗୋଦା ଗାଁରେ ବେବିନାର ମା, ବାପା ବାବୁଲି ବେହେରାଙ୍କୁ ଭେଟିଲା ବେଳେ ଗୁଡ଼ିଏ ଦୁଇ ତିନିଟି ନୂଆ ପ୍ରସଙ୍ଗ ପରିବାର ତରଫରୁ ଲୋକଲୋଚନକୁ ଅଣାଗଲା। ଗମ୍ଭୀର ଆରୋପ ପରିବାର ତରଫରୁ ଅଣାଯାଇଛି। ବେବିନାର ଭାଇ କହିଲେ ଧର୍ଷଣ ପରେ ଯେଉଁ ବସ୍ତ୍ର ଗୁଡ଼ିକ ପ୍ରମାଣ ଯେଉଁ ବସ୍ତ୍ରରେ ଥିଲା, ସେ ପ୍ରମାଣଯୁକ୍ତ ବସ୍ତ୍ର ଗୁଡ଼ିକ କ୍ରାଇମ ବ୍ରାଞ୍ଚ ବାଲା ଥରେ ଆମଠୁ ଇନକ୍ୱାରି ବେଳେ ତାକୁ ଅନେଇଲେ ବି ନାହିଁ। ଆମେ ତାକୁ ଯେଉଁ କମିଶନ ନିଯୁକ୍ତି ହେଇଥିଲା ସେଥିରେ ଡିପୋଜିଟ୍ କରିଥିଲୁ। ଇଏ ଗମ୍ଭୀର କଥା। ଦ୍ୱିତୀୟ, ସରକାରୀ ଓକିଲ ବାରମ୍ବାର ପରିବାରକୁ ପ୍ରବର୍ତ୍ତେଇଲା କ୍ରାଇମ ବ୍ରାଞ୍ଚ ଯାହା କହିବ ସେଇଟା ମାନିଯାଅ, ନଚେତ୍ ତୁମର କ୍ଷତି ହେବ। ଦଳିତ ପରିବାର, ଗରିବ ପରିବାର, ନିରୀହ ଲୋକମାନେ, ତା ମାର ଆଖିରୁ ଲୁହ ସରୁନାହିଁ। ତା ମା ପ୍ରାରମ୍ଭରୁ କହୁଛି ଯେ ମୋତେ ସିବିଆଇ ତଦନ୍ତ ଦରକାର, ଏଠିକାର ତଦନ୍ତ ବ୍ୟବସ୍ଥା ଉପରେ ମୋର ବିଶ୍ୱାସ ନାହିଁ। ପ୍ରଧାନମନ୍ତ୍ରୀ ସେ କଥାକୁ ଦୋହରେଇଲେ। ବନ୍ଧୁଗଣ, ଆଉ ଗୋଟିଏ ବିଷୟ ମୁଁ ଯେଉଁଟା ପାଇଁ ଆପଣଙ୍କ ମାଧ୍ୟମରେ ମୁଁ ଆପଣଙ୍କ ସହଯୋଗ ଲୋଡ଼ୁଛି, ଆପଣଙ୍କର ସଂରକ୍ଷଣ ଚାହୁଁଛି। ତା ମାର ଗୋଟିଏ ଭିଡ଼ିଓ ମୋ ହସ୍ତଗତ ଏବେ ହେଇଛି ଆଜିର, ମୁଁ ତାକୁ ଆପଣଙ୍କ ପାଖରେ ଶୁଣେଇବି। ତା ପୂର୍ବରୁ ଯେତେବେଳେ ଆମେ ଦୟା ନଦୀକୁ କ୍ରସ୍ କରିକି ଫେରିଲା ବେଳେ ଆସିଲୁ, ମୁଁ ସତରେ ଆଜି ଡରିକି ଅଛି। ଆମେ ସାମାଜିକ ଜୀବନରେ ଅଛୁ, କେତେବେଳେ ଆକ୍ରମଣ ଆମ ଉପରେ ହେବ, ମାରପିଟ ହେବ, ଏଠିକାର ଶାସନଠୁ ବହୁତ କିଛି କଥା ଅପେକ୍ଷା କରାଯାଇ ନପାରେ। ମୁଁ ମାଲକାନଗିରି ଯାଇଥିଲି, ପୋଲିସ ମୋତେ ସୁରକ୍ଷା ନ ଦେଇକି ଛାଡ଼ିକି ପଳେଇଥିଲା। କେନ୍ଦ୍ରମନ୍ତ୍ରୀ ସନ୍ତୋଷ ଗଙ୍ଗୱାରକୁ ମରଣାତ୍ମକ ଆକ୍ରମଣ ଏ ରାଜ୍ୟରେ ହେଇଥିବାର ଅନୁଭବ ସମସ୍ତଙ୍କର ଅଛି। ମୋତେ ଆଜି ଏଇପାଇଁ ଡର ମାଡ଼ୁଛି, ଯେତେବେଳେ ମୁଁ ସେ ଦୟା ନଦୀକୁ କ୍ରସ୍ କଲି, ସାହସ ଦେଖନ୍ତୁ, ମୋ ସାଙ୍ଗରେ ସବୁ ରାଜନୈତିକ ବନ୍ଧୁମାନେ ମୋ ସାଙ୍ଗରେ ଥିଲେ, ସେଠିକାର ସରପଞ୍ଚ, ସେଠିକାର ସ୍ଥାନୀୟ ନେତା, ସେ ଅଞ୍ଚଳର ନେତା, ଏ ସମସ୍ତେ ମୋ ସାଙ୍ଗରେ ଥିଲେ। ମୋତେ ଡର ବାବୁଲି ବେହେରାଙ୍କ ପରିବାର ପ୍ରତି ମରଣାତ୍ମକ ଆକ୍ରମଣ ହେଇପାରେ। ଉଦ୍ଭ୍ରାନ୍ତ ଲୋକମାନେ ଯେଉଁମାନେ ଆଜି ରକ୍ତମୁଖା ହେଇଯାଇଛନ୍ତି, ଯେଉଁମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟକ୍ଷ ପୃଷ୍ଠପୋଷକତା ଅଛି, ଯେଉଁମାନେ ଶାସକ ଦଳର ଟାଣୁଆ ନେତା, ଦୟା ନଦୀ କୂଳରେ ଆମେ ଫେରିଲା ବେଳେ ଆମକୁ ଧମକ ଦେଲେ, କେତେ ଦିନ ବେହେରା ପରିବାରକୁ ବଞ୍ଚେଇବ ଆମେ ଦେଖିବୁ, ଆମେ ପୁଣି ଜିତିବୁ, ମୋର କୌଣସି ଆପତ୍ତି ନାହିଁ, ପ୍ରଜାତନ୍ତ୍ରରେ ଯେଉଁଟା ନିଷ୍ପତ୍ତି ହେବ ସେଇଟା ହେଇପାରେ। କିନ୍ତୁ ଦଳିତ ଲୋକଟି ଝିଅକୁ ହରେଇବା ପରେ ଆକୁଳ ନିବେଦନ କରୁଛି। ପ୍ରଧାନମନ୍ତ୍ରୀ ସେ ପ୍ରସଙ୍ଗକୁ କାଲି ସାର୍ବଜନିକ ରୂପେ ଉଠେଇଲା ପରେ ପୋଲିସ ଆଗରେ, ମୋ ସାଙ୍ଗରେ ଏସ୍କର୍ଟ ଗାଡ଼ି ଲୋକମାନେ ଥିଲେ, ପୋଲିସ ଆଗରେ ଉଦ୍ଧତ ଲୋକମାନେ, ଶାସକ ଦଳର ଗୁଣ୍ଡାମାନେ ବେହେରା ପରିବାରକୁ ଧମକେଇବେ, ଆମମାନଙ୍କୁ ଡରେଇବେ। ମୁଁ ଏପାଇଁ ଆଜି ବହୁତ ଡରିକି ଅଛି ଭାଇମାନେ। ମୁଁ ସେଇପାଇଁ ଆସିଲା ବେଳେ ମୋର ଅନୁରୋଧ ହେଲା, ମୁଁ କାଲି ଲୋକସଭାରେ ମୋର ପ୍ରଶ୍ନ ଥିବା କାରଣରୁ ମୋତେ ଫେରିବା ପାଇଁ ପଡ଼ିବ। ମୁଁ ତ କଥାକୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଜଣେଇମି। ଗତକାଲି ଆପଣ ଉଠେଇଲା ପରେ ମୁଁ ତାଙ୍କ ଘରକୁ ଯାଇଥିଲି। ମୁଁ ଡିଜିକୁ ଫୋନ୍ କରିବାର ଚେଷ୍ଟା କଲି, ଏପର୍ଯ୍ୟନ୍ତ ଡିଜିଙ୍କ ଫୋନ୍ ମିଳିନାହିଁ ମୋତେ, କାର୍ଯ୍ୟବ୍ୟସ୍ତ ଥିବେ। ଏ ଅଞ୍ଚଳର ଆଇଜି ତାଙ୍କୁ ବି ଖୋଜୁଛି ମୁଁ, ଏପର୍ଯ୍ୟନ୍ତ ପାଇନାହିଁ। ଏସ୍ପି ମହାଶୟଙ୍କୁ ବି ଖୋଜୁଛି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକୁଳ ନିବେଦନ କରିବା ପାଇଁ ଚାହୁଁଛି, କମ୍ ସେ କମ୍ ସମ୍ବେଦନଶୀଳ ହେବା ଦରକାର ଆପଣ ମୁଖ୍ୟମନ୍ତ୍ରୀ ମହାଶୟ। ମୁଁ ତା ମାର ଟେପ୍କୁ ଏବେ ଶୁଣେଇମି ଆପଣଙ୍କ ଆଗରେ। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର 4.5 କୋଟି ନାଗରିକମାନଙ୍କ ପାଖରେ ଗୋଟିଏ ଦଳିତ ପରିବାର, ଯାହାର ଘର ମୁଖ୍ୟମନ୍ତ୍ରୀଙ୍କ ଘରୁ 20-25 କିଲୋମିଟର ଦୂର ହେବ, ସେ ମହିଳାର ସିବିଆଇ ଇନକ୍ୱାରି ହେଉ, ଏଇଟା ଆମର ଦାବି ନୁହେଁ, ଗଣମାଧ୍ୟମର ପ୍ରସଙ୍ଗ ନୁହେଁ, ପୀଡ଼ିତା ମାର ପ୍ରସଙ୍ଗ। ଆଜି ବି ଆପଣମାନଙ୍କୁ ଯେତେବେଳେ ସେ ଇଣ୍ଟରଭ୍ୟୁ ଦେଇଛି, ସେତେବେଳେ ତାକୁ ପଚାରିଲା ବେଳେ ସେ ସେଇ କଥାକୁ ହିଁ ଦୋହରେଇଛି। ସେ ଆକୁଳ ନିବେଦନ କରୁଛି, ଯଦି ଆଜି ବି ଗତକାଲି
ମନ୍ତ୍ରୀ ଆଜି ଇସ୍ତଫା ଦେଲେ, ନୈତିକତା ଦୃଷ୍ଟିରୁ କହିଲେ ଯେ ମୁଁ ଇସ୍ତଫା ଦଉଛି। ଆପଣଙ୍କୁ କଣ ଲାଗୁଛି, ପ୍ରକୃତରେ କଣ ଝିଅ ନ୍ୟାୟ ପାଇଗଲା ନା ଆଉ କଣ ଆପଣ ଚାହୁଁଛନ୍ତି?
ଇସ୍ତଫା ପାଇଲେ ସୁଦ୍ଧା ମୁଁ ନ୍ୟାୟ ପାଇଲିନି। ମୋର ନ୍ୟାୟ ଦରକାର, ସିବିଆଇ ତଦନ୍ତ ଦରକାର, ଦୋଷୀ ଦଣ୍ଡ ପାଇବା ଦରକାର। ମୋ ଝିଅର ଆତ୍ମା ଶାନ୍ତି ପାଇବ, ଦୋଷୀ ଦଣ୍ଡ ପାଇବେ, ପ୍ରସିଆ ପ୍ରଧାନ।
ଆପଣ ନିଶ୍ଚିତ ଭାବେ କହୁଛନ୍ତି ଯେ ସିବିଆଇ ତଦନ୍ତ ହେବା ଦରକାର। ଆପଣ ଯୋଉ କହୁଥିଲେ, ୟା ପୂର୍ବରୁ ମଧ୍ୟ ଅଭିଯୋଗ କରୁଥିଲେ, ଆପଣଙ୍କ ପୁଅ ମଧ୍ୟ ଅଭିଯୋଗ କରିଥିଲେ ଯେ ଦୋଷୀ ବିଭିନ୍ନ ପ୍ରକାର ଡରଉଛି, ଧମକଉଛି, ସେ ସମ୍ପର୍କରେ ଆପଣ କଣ କହିବାକୁ ଚାହୁଁଛନ୍ତି? ପ୍ରକୃତରେ ସେଟା ବାସ୍ତବତା ଅଛି?
ଧମକେଇଲା ଯେ ମୁଁ ଯେହେତୁ ଆସିଲି ୟା ପରିବାର ଧ୍ୱଂସ କରିବି, ମୋ ପରିବାରକୁ ଉପରେ ବହୁତ ମୋ ପରିବାରକୁ ସବୁ ଭରସା ନାହିଁ।
ଆପଣ ମୋଟାମୋଟି ଭାବେ ଚାହୁଁଛନ୍ତି ଯେ ସିବିଆଇ ତଦନ୍ତ
ସିବିଆଇ ତଦନ୍ତ ହବ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବେ। ଚାରି ଜଣ ଦୋଷୀ, ମୁଖ୍ୟ ଆସାମୀ ହେଲା ପ୍ରସିଆ ପ୍ରଧାନ, ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ।
ମନ୍ତ୍ରୀ ଆଜି ଇସ୍ତଫା ଦେବା ଉପରେ ଆପଣ, ମନ୍ତ୍ରୀ ଇସ୍ତଫା ଦେବା ଉପରେ ଆପଣ
ମନ୍ତ୍ରୀ ଇସ୍ତଫା ଦେଲେ ମୁଁ କଣ ନ୍ୟାୟ ପାଇଯିବି? ସରକାର ବୁଝୁଥିଲେ, ସରକାର ତାଙ୍କର ସେ କଣ ଇସ୍ତଫା ଦେଲେ କି କଣ, ଆଉ ମୁଁ କଣ ନ୍ୟାୟ ପାଇଯିବି? ଇସ୍ତଫା ଦେଲେ, ମୁଁ ଇସ୍ତଫା ଦେଲେ ପାଇବିନି। ମୋର ଆପଣମାନଙ୍କୁ ଭଗବାନଙ୍କୁ ମୁଁ ଡାକୁଛି, ଦୋଷୀ ଦଣ୍ଡ ପାଇବେ।
ନିଶ୍ଚିତ ଭାବେ ଆମେ ଯେମିତି ଦେଖୁଥିଲେ ଯେ ବର୍ତ୍ତମାନ ମାଙ୍କର କୋହ ଦେଖୁଥିଲେ ଯେ ପ୍ରକୃତରେ ଯଦି
ବନ୍ଧୁଗଣ, ଇଏ ଡରେଇଲା ଭଳିଆ କଥା, ଇଏ ଚିନ୍ତାରେ ପକେଇଲା ଭଳିଆ କଥା। ଆଜିର ଘଟଣା, ଇଏ ଅଭିଯୋଗ ରାଜନୈତିକ ଲୋକମାନଙ୍କର ନୁହେଁ, ଇଏ ଅଭିଯୋଗ ଗଣମାଧ୍ୟମର ନୁହେଁ, ଏ ଅଭିଯୋଗ ପୀଡ଼ିତା ବେବିନାର ମାର। ମୋ ପରିବାର ପ୍ରତି ବିପଦ ଅଛି, ମନ୍ତ୍ରୀ ଇସ୍ତଫା ଦେଇଦେଲେ ମୋତେ ନ୍ୟାୟ ମିଳିବ ନାହିଁ। ମୁଖ୍ୟମନ୍ତ୍ରୀ ତ ଚଞ୍ଚକତା କରିବାରେ ପ୍ରବୀଣ ବ୍ୟକ୍ତିତ୍ୱ। ଅନେକ ଇସ୍ତଫା ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ବିଗତ 19 ବର୍ଷରେ ଦେଇଛନ୍ତି। ଯେଉଁମାନେ ଗତକାଲି ଇସ୍ତଫା ଦେଲେ, ଆଜି ସେମାନେ ଶାସକ ଦଳର ମୁଖ୍ୟ କାର୍ପଟଦାର। କିଏ ସିବିଆଇ ଇନକ୍ୱାରିରେ ଇସ୍ତଫା ଦେଇଛି, କିଏ ଛତୁଆ ଦୁର୍ନୀତିରେ ଦେଇଛି ଇସ୍ତଫା, କିଏ ଡାଲି ଦୁର୍ନୀତିରେ ଇସ୍ତଫା ଦେଇଛି, କିଏ ବ୍ଲାକ୍ ରୋଜ୍ର ଅଭିଯୋଗରେ ଅଭିଯୁକ୍ତ ହେଇକି ଇସ୍ତଫା ଦେଇଛି, କିଏ ଆଉ କେଉଁ କେଳେଙ୍କାରୀ କରିକି ଇସ୍ତଫା ଦେଇଛି। ପରେ ସେମାନେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି। ପ୍ରଦୀପ ମହାରଥୀ ମହାଶୟ ଇସ୍ତଫା ଦେଇଥିଲେ, ଆଜି ସରକାରଙ୍କର ବଡ଼ ବାହାଦୁର ମନ୍ତ୍ରୀ ଥିଲେ। ରାଜନୀତି ତା ବାଟରେ ଯିବ ବନ୍ଧୁଗଣ। କମ୍ ସେ କମ୍ ଯେଉଁମାନେ ଶାସନ ଦାୟିତ୍ୱରେ ଅଛନ୍ତି, ରକ୍ଷକ ଭକ୍ଷକ ନ ହେବା ଦରକାର। ମୁଁ ଓଡ଼ିଶା ପୋଲିସକୁ ବିଶେଷ କରିକି ସମ୍ବେଦନଶୀଳ ହେବା ପାଇଁ ନିବେଦନ କରୁଛି। ଆପଣଙ୍କ ଉପସ୍ଥିତିରେ ତା ମାକୁ, ତା ବାପାକୁ, ତା ଭାଇକୁ ଧମକ ମିଳୁଛି। ମୁଁ ଯାଇଥିଲି ସେ ଗାଁକୁ, ମୋ ସାମ୍ନାରେ ଦୟା ନଦୀ କୂଳ ଉପରେ ଶାସକ ଦଳ ଲୋକମାନେ
ଯା ଚିତ୍ର ଆପଣ ଦେଖୁଥିଲେ ବର୍ତ୍ତମାନ ପ୍ରେସମିଟ୍ର କି ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରେସମିଟ୍ କରି କହୁଥିଲେ କି ଶାସକ ଦଳକୁ ଟାର୍ଗେଟ ମଧ୍ୟ କରୁଥିଲେ ଏବଂ ପୀଡ଼ିତାଙ୍କ ମାଙ୍କର ମଧ୍ୟ ଅଡ଼ିଓ ଟେପ୍ ସେ ଜାରି କରିଥିଲେ। ତେବେ ମନ୍ତ୍ରୀପଦରୁ ଇସ୍ତଫା ଦେବା ପରେ ଯେ ଦେଖିବା, ପୀଡ଼ିତାଙ୍କ ପରିବାର ଲୋକ କହିଛନ୍ତି ଯେ ଖାଲି ଇସ୍ତଫା ଦେଲେ ହେବ ନାହିଁ, ଘଟଣାର ସିବିଆଇ ତଦନ୍ତ ଦାବି କରାଯାଉ।
କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରିଛନ୍ତି, ସେଥିରେ ଆମର ମନ ସନ୍ତୁଷ୍ଟ ନୁହଁ। ସିବିଆଇ ତଦନ୍ତ ଠିକ୍। ଯଦି ମହାରଥୀ ଯଦି ସାର୍ ଯେଉଁ କହିଲେ, ବବିନା ଯଦି ତାଙ୍କର ଝିଅ ହେଇଥାନ୍ତା, ସେ କ'ଣ ଏକଥା କହିଥାନ୍ତେ?
ତେଣୁକରି ତାଙ୍କ ମନ୍ତ୍ରୀ ପଦ ଗଲେ ହେରି ମୁଁ କ'ଣ ଖୁସି ହେଇଗଲି? ମୋ ଝିଅର ଦରକାର ନ୍ୟାୟ। ମୋ ଝିଅ ଆତ୍ମା ଶାନ୍ତି ପାଇବ, ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ।
ପ୍ରଦୀପ ବାବୁ ସିଏ ଇସ୍ତଫା ଦେଇଦେଲେ କ'ଣ ମୁଁ ନ୍ୟାୟ ପାଇଯିବି? ମୋର ନ୍ୟାୟ ଦରକାର, ମୋର ନ୍ୟାୟ, ମୋ ଝିଅର ମୁଁ ନ୍ୟାୟ ପାଇବି, ମୋ ଝିଅର ଆତ୍ମା ଶାନ୍ତି ହେବ, ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ, ନିରୀହ ଝିଅର ବାପା ମା ଆତ୍ମା ଶାନ୍ତି ପାଇବେ।
ସରକାରଙ୍କ ପାଖରେ ଆପଣଙ୍କର କ'ଣ ଦାବି ଅଛି?
ଦାବି ମୋର ସେଇ ମୋ ଝିଅର ଆତ୍ମା ଶାନ୍ତି ହେବ, ଆସାମୀ କି ଧରି ତାକୁ ଦଣ୍ଡ ଦେବେ, ଦୋଷୀ ଦଣ୍ଡ ପାଇବେ, ପଶିଆ ପ୍ରଧାନ ଫାଶୀ ପାଇବ, ମୋ ଝିଅର ଆତ୍ମା ଶାନ୍ତି ପାଇବ। ଏତିକି ଅଭିଯୋଗ କରୁଛି।
ପ୍ରଦୀପ ମହାରଥୀ ଇସ୍ତଫା ଦେଲେ ଆଉ କ'ଣ ମୋ ଭଉଣୀ ନ୍ୟାୟ ପାଇଲା ନା କ'ଣ? ଆମେ ଚାହୁଁଛୁ ମୋ ଭଉଣୀ କିନ୍ତୁ ନ୍ୟାୟ ମିଳୁ, ଦୋଷୀ କିନ୍ତୁ ଦଣ୍ଡ ପାଉ, ଦୋଷୀକି ଧରା ହଉ, ଆମେ ଏତିକି ଚାହୁଁଛୁ।
ଯେହେତୁ ମନ୍ତ୍ରୀ ଥିଲେ, ମନ୍ତ୍ରୀ ଗଲା ପରେ ତଦନ୍ତ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି?
ଅବଶ୍ୟ ସେ କୋର୍ଟ ଯାହା ବିଚାର କରିବେ, ସରକାର ଯାହା ବିଚାର କରିବେ, ଆମର କହିବାରେ କିଛି ଅଧିକାର ନାହିଁ। ଆମେ ଏତିକି କହୁଛୁ ଯେ ଦୋଷୀ କିନ୍ତୁ ଧରା ହଉ, ଦୋଷୀ ଦଣ୍ଡ ପାଉ। ମହାରଥୀ ବାବୁ ଇସ୍ତଫା ପାଇଲେ ଆମର କ'ଣ ଅଛି? ମୋ ଭଉଣୀ ତ ଆତ୍ମା ଶାନ୍ତି ପାଇନି ନା।
ସେ ଯେଉଁ କହୁଥିଲେ ବେବିନା ନ୍ୟାୟ ପାଇଲା, ତାଙ୍କର ଇସ୍ତଫା ପରେ ତ ଆପଣ
ନାଇଁ, ଆମେ ତ ନ୍ୟାୟ ପାଇନୁ। ଯେହେତୁ ଦୋଷୀ ନିର୍ଦ୍ଦୋଷରେ ଖୋଲା ହେଲା, ଆମେ ନ୍ୟାୟ କେମିତି ପାଇଲୁ କ'ଣ ପାଇଁ?
ଏବେ ଆସନ୍ତୁ ଶୁଣିବା ଘଟଣାକୁ ନେଇ ପ୍ରତିକ୍ରିୟା କ'ଣ ପ୍ରତିକ୍ରିୟା ରଖିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ନୈତିକତା ତ କହିବେ, କିନ୍ତୁ ପ୍ରଶ୍ନ ହେଉଛି ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ସେ ଯେପରି ଭାବରେ ମନ୍ତବ୍ୟ ଦେଲା ତା ଆବଶ୍ୟକତା ନଥିଲା ଏବଂ ତା ମନ୍ତବ୍ୟଟି ଅନ୍ୟ ଦିଗକୁ ପ୍ରଦର୍ଶିତ ହେଉଥିଲା।
ରାଜଧାନୀରେ ଚାଞ୍ଚଲ୍ୟ। ରାତି ଅଧରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଛନ୍ତି ଜଣେ 12 ବର୍ଷର ବାଳକ। ମୃତକ ହେଲେ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଦାୟିତ୍ୱରେ ଥିବା ଏସିପି ସଞ୍ଜୀବ ଶତପଥୀଙ୍କ ପୁଅ ଆୟୁଷ୍ମାନ ଶତପଥୀ। ଗତକାଲି ବିଳମ୍ବିତ ରାତି ଯାଏଁ ମୋବାଇଲରେ ଭିଡ଼ିଓ ଗେମ୍ ଖେଳୁଥିଲେ ଆୟୁଷ୍ମାନ। ଏହା ଦେଖିବା ପରେ ମା ଆୟୁଷ୍ମାନଙ୍କୁ ତାଗିଦ କରିବା ସହିତ ପୁଅ ଏବଂ ବଡ଼ ଝିଅଙ୍କୁ ଅଲଗା ଅଲଗା ରୁମ୍କୁ ପଠାଇବା ସହିତ ପଢ଼ିବା ପାଇଁ ପଠାଇ ଦେଇଥିଲେ। ଭଉଣୀ ଅନ୍ୟ ରୁମ୍କୁ ଯିବା ପରେ ନିଜ ରୁମ୍ର ଲାଇଟ୍ ଲିଭାଇ ଏକ ଜିନ୍ସ ପ୍ୟାଣ୍ଟକୁ ବେକରେ ବାନ୍ଧି ଫ୍ୟାନ୍ରେ ଝୁଲି ପଡ଼ିଥିଲେ ଆୟୁଷ୍ମାନ।
ଶ୍ରୀଯୁକ୍ତ ଶତପଥୀଙ୍କର ଏକମାତ୍ର ଶିଶୁପୁତ୍ର, ସେ ତ ହରେଇଛନ୍ତି ତାକୁ, ବଡ଼ ଦୁଃଖଦ ଘଟଣା। ଏବଂ ମୁଁ କେବଳ ମୋର ଗଭୀର ସମ୍ବେଦନା ଦେଇପାରିବି ଶ୍ରୀଯୁକ୍ତ ଶତପଥୀ ଏବଂ ତାଙ୍କ ପରିବାରକୁ।
ମୃତ୍ୟୁର ଅଧଘଣ୍ଟା ପୂର୍ବରୁ ଆୟୁଷ୍ମାନ ଭିଡ଼ିଓ ଗେମ୍ ଖେଳୁଥିବା ବେଳେ ଆମେରିକାରୁ ତାଙ୍କ ଫୋନ୍କୁ ଏକ କଲ୍ ଆସିଥିବା କୁହାଯାଉଛି। ଏହାକୁ ନେଇ ସେ ବାପାଙ୍କୁ ଜଣାଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, ଆୟୁଷ୍ମାନ କେଉଁ ଗେମ୍ ଖେଳୁଥିଲେ? ଗେମ୍ ଏବଂ ଫୋନ୍ କଲ୍ ସହିତ ତାଙ୍କ ମୃତ୍ୟୁର କୌଣସି ଲିଙ୍କ ଅଛି କି? ଆୟୁଷ୍ମାନ ମୋବାଇଲରେ ମାରଣାତ୍ମକ ମୃତ୍ୟୁର ଗେମ୍ ଖେଳୁନଥିଲେ ତ? ଆୟୁଷ୍ମାନଙ୍କ ମୃତ୍ୟୁ ଏଭଳି ଅନେକ ପ୍ରଶ୍ନ ଛାଡ଼ିଯାଇଛି। ଏନେଇ ପରିବାର ଲୋକ କି ପୋଲିସ କୌଣସି ସୂଚନା ଦେବାକୁ ମନା କରିଥିଲେ ବି ପୋଲିସ ସମ୍ପୃକ୍ତ ମୋବାଇଲକୁ ଜବତ କରିଛି। ତେବେ ମନସ୍ତତ୍ତ୍ୱବିତ୍ କହିଛନ୍ତି, ଏଭଳି ଘଟଣା ପାଇଁ ନିସଙ୍ଗତା ଏକ କାରଣ ହୋଇପାରେ। ସେପଟେ ଆୟୁଷ୍ମାନଙ୍କ ମୋବାଇଲ ଖୋଲିବ ମୃତ୍ୟୁର ଗୁମର, ମାଙ୍କ ତାଗିଦ ନା ମାରାତ୍ମକ ମୋବାଇଲ ଗେମ୍ ପାଇଁ କୋମଳମତି ପିଲାଟି ଆତ୍ମହତ୍ୟା କଲା ନା ଏହା ପଛରେ ଆଉ କିଛି କାରଣ ରହିଛି, ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି।
ତାଙ୍କ ସାଙ୍ଗରେ ଆମକୁ ଆକ୍ଚୁଆଲି ଟିକେ ଫ୍ରେଣ୍ଡଲି ବ୍ୟବହାର କରିବା ବେଟର, କାହିଁକି ନା ସେମାନେ ଏଇ ଏଜ୍ରେ ଅଛନ୍ତି କି ଏକଦମ ଛୁଆ ବି ନାହାନ୍ତି, ପୁରା ବଡ଼ ବି ନାହାନ୍ତି। ଆଉ ସେତେବେଳେ ପିଲାମାନେ ଏକ୍ସପେକ୍ଟ କରୁଛନ୍ତି କ'ଣ ନା ଆମେ ଆମ ସାଙ୍ଗରେ ଟିକେ ଭଲରେ କଥା ହୁଅ, ଆଉ ଆମେ ଆଉ ଛୋଟ ପିଲା ନାହୁଁ, ତ ଆମକୁ କାହିଁକି ସେମିତି ମାନେ ଗାଳି ଦଉଛ, କାହିଁକି ଇଏ କରୁଛ। ଆଉ ଆଜିକାଲି ପିଲାମାନେ ଏବେ ବହୁତ ସେନ୍ସିଟିଭ, ସେଇଥିପାଇଁ ଆମକୁ ତାଙ୍କୁ ମାନେ ସାଙ୍ଗ ଭଳିଆ କଥା ହେଲେ ସେମାନେ ଆମର କଥାଟା ବୁଝୁଛନ୍ତି।
ଠିକ୍ ଭାବରେ ଦୋଷ ନୁହେଁ, ବାପା ମା' ମାନେ ବି ତ ବହୁତ ବ୍ୟସ୍ତ ରହୁଛନ୍ତି। କିନ୍ତୁ ବେଳେବେଳେ ପିଲା କ'ଣ ଦେଇ ଯଦି କାର୍ଟୁନ୍ ଦେଖୁଛି, କ'ଣ ଦେଖୁଛି, ସେମାନେ କହିବେ ଠିକ୍ ଅଛି, ଗୋଟେ କ'ଣ ଦେଖୁଛି, ଆମକୁ କମ୍ ଡିଷ୍ଟର୍ବ କରୁଛି। ସୁବିଧା ହେଉଛି ବୋଲି ଅନେକ ସମୟରେ ଧ୍ୟାନ ଦେଉନାହାନ୍ତି। ତେଣୁକରି ତାଙ୍କୁ ଧ୍ୟାନ ଦେବା ଦରକାର ଯେ ପିଲା କ'ଣ ଦେଖୁଛି, କାହିଁକିନା ଦେଖୁ ଦେଖୁ କ'ଣ ଦେଖୁଛି ତାକୁ ଧ୍ୟାନ ନଦେଲେ ଏ ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ୁଛି।
ରହସ୍ୟ ଘେରରେ ସିନେମା ତଥା ଟେଲି ଅଭିନେତ୍ରୀ ନିକିତାଙ୍କ ମୃତ୍ୟୁ। ଏଯାଏ ସେମିତି କିଛି ସ୍ପଷ୍ଟ କାରଣ ଜଣାପଡ଼ିନାହିଁ। ପୋଲିସ କମିଶନର ସତ୍ୟଜିତ ମହାନ୍ତି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି, ତାହା ଆସିବା ପରେ ହିଁ ଯାହା କିଛି କୁହାଯାଇପାରିବ।
ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ କେହି ଅଭିଯୋଗ କରିନାହାନ୍ତି, ଅଭିଯୋଗ ଆସିଲେ ତଦନ୍ତ ହେବ। ଗତକାଲି କଟକର ଏକ ଘରୋଇ ହସ୍ପିଟାଲରେ ନିକିତାଙ୍କର ମୃତ୍ୟୁ ହୋଇଥିଲା। ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
ମୋର ଯେତିକି ଖବର ଅଛି, ଆମେ ଗୋଟିଏ ଅପମୃତ୍ୟୁ ମାମଲା କରିଛୁ ଏବଂ ଅପମୃତ୍ୟୁ ମାମଲାର ପରେ ଶବ ବ୍ୟବଚ୍ଛେଦ ହେଇଛି ଏବଂ ଯଦି କୌଣସି ଅଭିଯୋଗ ଆସେ ଏବଂ ଶବ ବ୍ୟବଚ୍ଛେଦ ପରେ ମଧ୍ୟ ଯଦି ରିପୋର୍ଟ କିଛି ସେ ପ୍ରକାର ଆସେ ଯେଉଁ ଫଳରେ ତାକୁ କେସ୍କୁ ଟର୍ନ କରିହେବ, ସେ ବିଷୟରେ ମଧ୍ୟ ଆମେ ଅନୁସନ୍ଧାନ ଜାରି ରଖିଛୁ।
ପୋଲିସ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରଞ୍ଜିତ ରାଉତ ଆହତକୁ ନେଇ କୋରାପୁଟ ଜିଲ୍ଲାରେ ରାଜନୀତି ଜୋର ଧରିଛି। ଘଟଣାକୁ ନେଇ ଆଜି ସିଧାସଳଖ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କୁ ଟାର୍ଗେଟ କରିଛି ବିଜେପି। ବିଜେଡିରେ ଦିନକୁ ଦିନ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ବହୁ ଅପରାଧୀ ନେତାଙ୍କ ଛତ୍ରଛାୟା ତଳେ ରହୁଛନ୍ତି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଅପରାଧୀମାନେ ସକ୍ରିୟ ହୋଇଉଠିଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି। ପୋଲିସର ଏଭଳି ପଦକ୍ଷେପକୁ ଦଳ ସ୍ୱାଗତ କରିଛି। ସେପଟେ ଅପରାଧୀ ଯେଉଁ ଦଳର ହେଉନା କାହିଁକି ତାକୁ ପ୍ରଶ୍ରୟ ଦିଆଯିବ ନାହିଁ। ଆହତ ରଞ୍ଜିତ ବିଜେଡିର କୌଣସି କର୍ମୀ ନୁହନ୍ତି, ବିଜେପିର ଅଭିଯୋଗ ଭିତ୍ତିହୀନ ବୋଲି ରବି ନାରାୟଣ ନନ୍ଦ କହିଛନ୍ତି।
ଅପରାଧୀ ଜଣକୁ ଯେଉଁ ଯାହାକୁ ଏନକାଉଣ୍ଟର କରାଯାଇଛି, ସେ ବିଜେଡ଼ିର ଏସ୍ ସି ସେଲ୍ର ସଭାପତି। ପୂର୍ବତନ ମନ୍ତ୍ରୀ ରବିନନ୍ଦ ଯେଉଁ ସାମିଲ ଅଛନ୍ତି, ସେ ବିଭିନ୍ନ ସମୟରେ ଅପରାଧୀମାନଙ୍କୁ ପୃଷ୍ଠପୋଷକତା କରିକିରି ସାଧାରଣ ଲୋକକୁ ଅପରାଧୀ ବନାଉଥିଲେ ଏବଂ ସେ ଅପରାଧୀମାନଙ୍କୁ ଏମିତି ଭୟାନକ ଅପରାଧୀ ବନେଇକିରି ଦୁର୍ଦ୍ଦାନ୍ତ ଅପରାଧୀ ବନାଉଛନ୍ତି ଏବଂ ସେମାନଙ୍କୁ ବ୍ୟବହାର କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟରେ।
କେବଳ କିଛି ଗୁଣ୍ଡାଙ୍କୁ ନେଇକି ବିଜେପି ପାର୍ଟି ତିଆରି ହେଇଛି। ସେମାନେ ଅନ୍ୟକୁ ଆଙ୍ଗୁଠି ପ୍ରଦର୍ଶନ କରିବାର କିଛି ଆବଶ୍ୟକତା ନାହିଁ। ଏବଂ ଆପଣ ଯେଉଁ କଥା କହିଲେ ଯେ କିଏ ବିଜୁ ଯୁବ ଜନତା ଦଳର ପଦପଦବୀରେ କିଛି ଅଛନ୍ତି, ମୁଁ ତ ଏକଥା ଜାଣେନି। ମୁଁ ଅନ୍ତତଃ ଜାଣେ ନାହିଁ ଯେ କିଏ ବିଜୁ ଯୁବ ଜନତା ଦଳର ପଦପଦବୀରେ ରଞ୍ଜିତ ବାଗ ଅଛନ୍ତି, ଏକଥା ମୁଁ ଜାଣେ ନାହିଁ, ବା ତାଙ୍କର ପ୍ରାଇମେରୀ ସଦସ୍ୟତା ଅଛି କି ନାହିଁ ସେ କଥା ବି ମୁଁ ଜାଣେ ନାହିଁ।
ମୟୂରଭଞ୍ଜ ସାଂସଦ ରାମଚନ୍ଦ୍ର ହାଁସଦା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମନ୍ତବ୍ୟ ବିରୋଧରେ କୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ବାରିପଦା ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ମଞ୍ଚ ଉପରେ ଭାଷଣ ଦେବାବେଳେ କୁଆଡ଼େ ସାଂସଦ ରାମଚନ୍ଦ୍ର ହାଁସଦାଙ୍କ ବିରୋଧରେ ଦୁର୍ନୀତି ଅଭିଯୋଗ ଆଣିଥିଲେ। ଧର୍ମେନ୍ଦ୍ରଙ୍କ ଏହି ମନ୍ତବ୍ୟ ତାଙ୍କୁ ମର୍ମାହତ କରିଥିବା କହିବା ସହିତ ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି ହାଁସଦା। ଆସନ୍ତୁ ଶୁଣିବା କ'ଣ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସାମ୍ବାଦିକ ସମ୍ମିଳନୀରେ କ'ଣ କହୁଛନ୍ତି ସାଂସଦ ରାମଚନ୍ଦ୍ର ହାଁସଦା।
ପଦୁଟିଏ ବି ଆପଣଙ୍କର ଏମପି ମାନେ ଓଡ଼ିଶାର ହକ୍ କଥା ଉଠାଉନାହାନ୍ତି। ମୟୂରଭଞ୍ଜର ଏମପି ତ ଦୁର୍ନୀତିର ଅଭିଯୋଗରେ 4 4.5 ବର୍ଷ କାଳ ଜେଲ କଟେଇକି ଆସି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରି କହିଲେ ନାଇଁ, ଦୁର୍ନୀତିଗ୍ରସ୍ତ ସାଂସଦ ଯେଉଁଟା ତାଙ୍କର 4.5 ବର୍ଷ ପାଖାପାଖି ଜେଲରେ ଥିଲେ, ଇଏ ଏକାରେ ଯେଉଁଟା ଆକ୍ଷେପଟା କଲେ ସେଇଟା ସ୍ୱାଭାବିକ ଭାବରେ ମୋର ସମ୍ମାନକୁ କ୍ଷୁଣ୍ଣ କରୁଛି। ତେଣୁ ସେଇ ବିରୁଦ୍ଧରେ ମୁଁ ମୋର ଲିଗାଲ ଆକ୍ସନ୍ ନେବା ପାଇଁ ମୁଁ ସିଦ୍ଧାନ୍ତ ନେଇ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆର ଖବର ଜାଣିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।